Hello friends, welcome to my YouTube channel Hemant the Social Engineer. ଦେଖନ୍ତୁ, ଏଠାରେ ଚାଉଳ ଫର୍ଟିଫିକେସନ୍ ବା ରାଇସ୍ ଫର୍ଟିଫିକେସନ୍ ଏକ ସମୀକ୍ଷା ଶିକ୍ଷା ବିଭାଗ ରାଜ୍ୟ ଓ ଜିଲ୍ଲା ସ୍ତରୀୟ ଅଧିକାରୀମାନଙ୍କ ନିମନ୍ତେ ଏକ ଉପସ୍ଥାପନା କରାଯାଇଛି, ଯାହାକୁ ସମସ୍ତ ଜନସାଧାରଣଙ୍କ ନିମନ୍ତେ ମୁଁ ଏଠାରେ ଦେଖନ୍ତୁ ଏହାକୁ ସେୟାର କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାକି ବହୁତ ଗୁରୁତ୍ୱପୂର୍ଣ୍ଣ। ରାଇସ୍ ଫର୍ଟିଫିକେସନ୍ କରିବା କାରଣ ହେଉଛି ବହୁତ ଗୁଡ଼ିଏ ରିଜନ୍ ଅଛି, ଯେଉଁ ଏନିମିଆ ହେଉଛି, ରକ୍ତହୀନତା ରୋଗ ହେଉଛି, ତାପରେ PM ପୋଷଣର ମୁଖ୍ୟ ଯେଉଁ ଏନରୋଲମେଣ୍ଟ ରେସିଓ ବଢ଼ାଇବା ପାଇଁ କରାଯାଇଛି, ନ୍ୟୁଟ୍ରିସନ୍ ମାଲନ୍ୟୁରିସମେଣ୍ଟକୁ ଚେକ୍ କରିବା ପାଇଁ କରାଯାଉଛି। ତ WFP ଯେଉଁ World Food Programme ଯେଉଁ ଅଛି ୟୁଏନ୍ର ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ତତ୍ତ୍ୱାବଧାନରେ ଯେଉଁ ହେଉଛି, ତାହାକୁ ଗୋଟେ ଇଣ୍ଟିଗ୍ରେଟେଡ଼ ଆପ୍ରୋଚ୍ ମାଧ୍ୟମରେ କିଭଳି ଭାବରେ ଏହି ସବୁ ରୋକାଯାଇପାରିବ, ମାଲନ୍ୟୁରିସମେଣ୍ଟକୁ ରୋକାଯାଇପାରିବ, ସେଥିପାଇଁ ଏହି ସମୀକ୍ଷା କରାଯାଇଥିଲା। ତାର ଯେଉଁ PPT ଅଛି, ତାହାକୁ ମୁଁ ଏଠାରେ ସେୟାର କରୁଛି। ତ ଦେଖନ୍ତୁ, ଏଠାରେ ନେକ୍ସଟ ହେଉଛି, ଦେଖନ୍ତୁ, ଏଠାରେ ରକ୍ତହୀନତାର ସ୍ଥିତି ଭାରତ ବନାମ ଓଡ଼ିଶା ବିଷୟ ଦିଆଯାଇଛି। ତ ଏଇ ଦେଖନ୍ତୁ, ଯେଉଁ ଅରେଞ୍ଜ ସେଡେଡ଼ କଲର୍ ଦେଖିପାରୁଥିବେ, କେତେ ଯେଉଁ ନ୍ୟାସନାଲ୍ ଫ୍ୟାମିଲି ହେଲ୍ଥ ଯେଉଁ ଅଛି ସ୍କିମ୍ ଅଛି, ସେ ସ୍କିମ୍ରେ କେତେ ଅଛି, ମାନେ ପୁରୁଷ, ମହିଳା, ଶିଶୁମାନଙ୍କ ମଧ୍ୟରେ ରକ୍ତହୀନତା ସ୍ଥିତି ବହୁତ ଖରାପ ଅଛି। ନିକଟରେ ହୋଇଥିବା NFHS ଯେଉଁ 5 ଫେଜ୍ରେ ଯେଉଁ ହେଇଥିଲା 2021-22 ସର୍ଭେ ଅନୁଯାୟୀ ପ୍ରତ୍ୟେକ ବର୍ଗର ଲୋକମାନଙ୍କ ମଧ୍ୟରେ ରକ୍ତହୀନତା ବହୁତ ଅଧିକ ରହିଛି। ତ ଦେଖନ୍ତୁ, ଶିଶୁ 6 ମାସରୁ 59 ମାସ ଭିତରେ କେତେ ଅଛି, ବଢ଼ିଯାଇଛି ପୁରା ବ୍ଲୁ କଲର୍ରେ ଆପଣ ଦେଖିପାରୁଥିବେ। ତାପରେ ଏଠାରେ ମହିଳାମାନଙ୍କର ଦେଖନ୍ତୁ ଅଛି, ବହୁତ ବଢ଼ିଯାଇଛି, 64.3% ଅଛି। ତ ଗମ୍ଭୀର ସ୍ଥିତିରେ ଅଛି। ଦେଖନ୍ତୁ, ଏଠାରେ ମଧ୍ୟମ ଧରଣର ଅଛି, ତାପରେ ସାଧାରଣ ନର୍ମାଲରେ ଅଛି। ତ ଏଠାରେ ଦେଖନ୍ତୁ, ମହିଳାମାନଙ୍କର 14ରୁ 49 ବର୍ଷରେ ବହୁତ ଅଧିକା ଅଛି। ତ ଅତି ଗମ୍ଭୀର ଏବଂ ପୁରୁଷମାନଙ୍କ ମଧ୍ୟରେ ମଧ୍ୟମ ଧରଣର ଜନସ୍ୱାସ୍ଥ୍ୟ ସମସ୍ୟା ରହିଛି। ତ ଅତି ଗମ୍ଭୀରକୁ ଏହାକୁ ଆମେ କମ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠାରେ ରକ୍ତହୀନତାର ଗମ୍ଭୀରତା ବର୍ଗୀକରଣ ଅନୁଯାୟୀ ମହିଳା ଏବଂ ଶିଶୁମାନଙ୍କ ଠାରେ ଦେଖାଦେଇଥିବା ରକ୍ତହୀନତା ଅତି ଗମ୍ଭୀର ସ୍ଥିତିରେ ଅଛି। ନେକ୍ସଟ ଯିବା, ଦେଖ, କୁପୋଷଣ ଅବଧାରଣାର ଢାଞ୍ଚା ବା ମାଲନ୍ୟୁରିସମେଣ୍ଟ ଯାହା କୁହାଯାଉଛି। କୁପୋଷଣ ଦୁଇ ପ୍ରକାର ହେଇପାରେ। ଗୋଟେ ହେଉଛି ଆବଶ୍ୟକତାଠାରୁ କମ୍ ଖାଦ୍ୟ ଖାଇବାଟା, ବା ଯେଉଁ ଆମେ ଯେଉଁ ଖାଦ୍ୟ ଖାଉଛୁ ସେଥିରେ ଯଦି ଠିକ୍ ବାଲାନ୍ସ ଡାଏଟ୍ ନ ହେବ, ତାହେଲେ କୁପୋଷଣ ହେଇପାରେ ଏବଂ ଦ୍ୱିତୀୟରେ ରୋଗ ମାଧ୍ୟମରେ ହେଇପାରେ। ତ ତୁରନ୍ତ କାରଣ ଗୁଡ଼ିକ ଏଠାରେ ଅଛି, ମାନେ ବହୁତ ଇମିଡ଼ିଏଟ୍ କଜ୍ ଗୁଡ଼ାକ ଅଛି, ଅନ୍ତର୍ନିହିତ କାରଣ ବା ଇଣ୍ଟରନାଲ୍ କଜ୍, ମୌଳିକ ବେସ୍ ଫଣ୍ଡାମେଣ୍ଟାଲ କଜ୍। ତ ଏଠାରେ ଦେଖନ୍ତୁ, ଆବଶ୍ୟକତାରୁ ଅଧିକ କମ୍ ମାନେ ଘରୋଇ ଖାଦ୍ୟ ସୁରକ୍ଷାର ଅଭାବ, ମାତୃ ଓ ଶିଶୁ ସ୍ୱାସ୍ଥ୍ୟର ଅଭାବ, ସ୍ୱାସ୍ଥ୍ୟ ସେବା ଓ ପରିମଳର ଅଭାବ, ରୋଗ ବି ହେଉଛି ଏବଂ ଆବଶ୍ୟକତାରୁ କମ୍ ଖାଦ୍ୟ ମିଳୁଛି, ତାର ରୋଗ, ରୋଜଗାର ଅଭାବ ଏବଂ ବେକାରୀ ସମସ୍ୟା, ମୂଳଧନ, ଆର୍ଥିକ, ମାନବ, ଭୌତିକ, ସାମାଜିକ, ପ୍ରାକୃତିକ ସମ୍ବଳର ଅଭାବ ଏବଂ ସାମାଜିକ, ଅର୍ଥନୈତିକ, ରାଜନୈତିକ ପ୍ରସଙ୍ଗ ମଧ୍ୟ ଏହି କାରଣ ରହୁଛି କୁପୋଷଣର କାରଣ। ଏ ଯେଉଁ ଇମିଡ଼ିଏଟ୍ କଜ୍, ଇଣ୍ଟରନାଲ୍ କଜ୍ ଏବଂ ଫଣ୍ଡାମେଣ୍ଟାଲ କଜ୍। ତାପରେ ଦେଖନ୍ତୁ, ଏଠାରେ ଅଣୁ ପୋଷକ ତତ୍ତ୍ୱ ବା ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଯେଉଁ ଅଭାବ ରହୁଛି, ରକ୍ତହୀନତାର ସମାଧାନ ପାଇଁ ରଣନୀତି କରାଯାଇଛି ସେଥିପାଇଁ। ତ ଖାଦ୍ୟ ଫର୍ଟିଫିକେସନ୍ ସେଥିମଧ୍ୟରୁ ଗୋଟେ ହେଉଛି ଇମ୍ପୋର୍ଟାଣ୍ଟ ଷ୍ଟେପ୍। ଦେଖନ୍ତୁ, ଏଠି ଦିଆହେଇଛି ନ୍ୟୁଟ୍ରିସନ୍ ଏଜୁକେସନ୍। ତ ଅଣୁ ପୋଷକ ତତ୍ତ୍ୱ ଅଭାବ ରକ୍ତହୀନତାକୁ ସମାଧାନ ପାଇଁ ରଣନୀତି। 1 ନମ୍ବର ହେଉଛି ପୋଷଣ ଓ ସ୍ୱାସ୍ଥ୍ୟ ଶିକ୍ଷା, ମାନେ ଲୋକମାନେ, ମାନେ ଶିଶୁମାନେ ଯଦି ସେମାନଙ୍କୁ ସଚେତନ କରାଯିବ କେଉଁ ଖାଦ୍ୟରେ କ'ଣ ଅଛି, ତାହେଲେ ସେମାନେ ଜାଣିଲେ ସେଇଭଳିଆ ଖାଦ୍ୟ ଖାଇବେ, ଯାହାଫଳରେ କି କୁପୋଷଣ ରୋକାଯାଇପାରିବ। ଖାଦ୍ୟ ବିବିଧତା, ଅନୁପୂରଣ, ତାର ଖାଦ୍ୟ ଫର୍ଟିଫିକେସନ୍, ଜୈବିକ ଫର୍ଟିଫିକେସନ୍, ଜନସ୍ୱାସ୍ଥ୍ୟ ପଦକ୍ଷେପ। ତ ଏଇସବୁ ନେଇ ଅନୁପୂରଣ ଦେଖନ୍ତୁ, ଏଠାରେ ଭିଟାମିନ୍ ମିନେରାଲ ଦିଆଯାଉଛି। ତାପରେ ଯଦି ଆୱାରନେସ୍ ରହିବ ମାନେ ହେଲ୍ଥ ହାଇଜିନ୍ ଉପରେ, ତାହେଲେ ମଧ୍ୟ କମାଯାଇପାରିବ। ନେକ୍ସଟ ପଏଣ୍ଟ ଦେଖନ୍ତୁ, ଖାଦ୍ୟ ଫର୍ଟିଫିକେସନ୍ କ'ଣ, ଯାହାକି ସବୁ ମାନେ ଏବେ ବର୍ତ୍ତମାନ ଗୋଟେ ଇମ୍ପୋର୍ଟାଣ୍ଟ ବର୍ଣ୍ଣିଂ ଟପିକ୍। ଏହା ଖାଦ୍ୟରେ ଅଣୁପୋଷକ ତତ୍ତ୍ୱ ବିଷୟବସ୍ତୁ ଅର୍ଥାତ୍ ଭିଟାମିନ୍ ଏବଂ ଖଣିଜକୁ ସୁଚିନ୍ତିତ ଭାବରେ ବୃଦ୍ଧି କରିବାର ଅଭ୍ୟାସ, ଯାହାଦ୍ୱାରା ଖାଦ୍ୟର ପୌଷ୍ଟିକ ଗୁଣରେ ଉନ୍ନତି ଆଣିବା ସହ ସ୍ୱାସ୍ଥ୍ୟ ପ୍ରତି ସର୍ବନିମ୍ନ ବିପଦ ଥିବା ଜନସ୍ୱାସ୍ଥ୍ୟ ଲାଭ ମିଳିପାରିବ। ଭାରତରେ ଫର୍ଟିଫାଏଡ଼୍ ହେଉଥିବା ଦ୍ରବ୍ୟଗୁଡ଼ିକ ହେଉଛି, ଦେଖନ୍ତୁ, କ୍ଷୀର, ତେଲ, ଗହମ, ଚାଉଳ, ଲୁଣ, ଏଇସବୁ ହେଉଛି ଫର୍ଟିଫାଏଡ଼୍ କରାଯାଉଛି। କାହିଁକି? ଯାହା ବି ଦରକାର ଗୋଟେ ବାଲାନ୍ସ ଡାଏଟ୍ ପାଇଁ, ଯାହାକି ଦେଖନ୍ତୁ, ଏଠାରେ ଭାରତୀୟ ଖାଦ୍ୟ ନିରାପତ୍ତା ମାନଙ୍କ ପ୍ରାଧିକରଣ ବା FSSAI ମଧ୍ୟ ଏହାକୁ ଆପ୍ରୁଭ୍ କରିଛି। +F ଦିଆଯାଇଛି ଫର୍ଟିଫିକେସନ୍। ତ ଫର୍ଟିଫିକେସନ୍ ଉପରେ ମାନଦଣ୍ଡ ବିଷୟ ସୂଚନା ଦିଆଯାଇଛି। ତ ଏଗୁଡ଼ିକ ଫର୍ଟିଫିକେସନ୍ ହେଉଛି ଏବଂ ଏହା ବହୁତ ଜରୁରୀ। ନେକ୍ସଟ, ଖାଦ୍ୟ ଫର୍ଟିଫିକେସନ୍ ସମ୍ପର୍କରେ କେତେକ ତଥ୍ୟ। ଅଣୁ ପୋଷକ ତତ୍ତ୍ୱ ବା ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଯେଉଁ ଅଛି, ଅଭାବଜନିତ ସ୍ୱାସ୍ଥ୍ୟ ସମସ୍ୟା ନିରାକରଣ ପାଇଁ ଖାଦ୍ୟ ଫର୍ଟିଫିକେସନ୍ ଏକ ବିଜ୍ଞାନ ସମ୍ମତ ସ୍ୱଳ୍ପ ମୂଲ୍ୟଯୁକ୍ତ ପାନୀୟ ଏବଂ ସ୍ଥାୟୀ ବିଶ୍ୱସ୍ତରୀୟ ପଦକ୍ଷେପ। ଦେଖନ୍ତୁ, ଏହାକୁ ମାନେ ବୈଜ୍ଞାନିକ ଭାବରେ ପ୍ରମାଣିତ କରାଯାଇଛି, ମୂଲ୍ୟ ପ୍ରଭାବଶାଳୀ ହେଇଛି, ମାନବୀୟ ଏବଂ ଏହା ସ୍ଥାୟୀ ଅଛି। ଦେଖନ୍ତୁ, ମାପନୀୟ ଏବଂ ସ୍ଥାୟୀ ଅଛି। ତ ଅଣୁ ପୋଷକ ତତ୍ତ୍ୱ ବଢ଼ାଇବା ପାଇଁ ଫର୍ଟିଫାଏଡ଼୍ ଖାଦ୍ୟର ଫଳ ପ୍ରଦାତା ଏବଂ ଦକ୍ଷତା ଶିଶୁ ମହିଳାମାନଙ୍କ ଉପରେ 22ଟି ଅନ୍ତର୍ଜାତୀୟ ସ୍ତରରେ ବୈଜ୍ଞାନିକ ଅଧ୍ୟୟନ କରାଯାଇଛି। ଫର୍ଟିଫିକେସନ୍ ଫଳରେ ଖର୍ଚ୍ଚ ହେଉଥିବା ପ୍ରତ୍ୟେକ $1 ପାଖାପାଖି $84 ଲାଭ ଦେଇଥାଏ ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ ମୁଣ୍ଡପିଛା ପ୍ରାୟ 0.05%ରୁ $0.05 ଖର୍ଚ୍ଚ ହୋଇଥାଏ। ଖାଦ୍ୟ ନିରାପତ୍ତା ବଳୟ ମଧ୍ୟରେ ଖାଦ୍ୟ ସ୍ୱାସ୍ଥ୍ୟ ସୁଷମ ବଣ୍ଟନ। ପ୍ରଚଳିତ ଖାଦ୍ୟ ଅଭାବ ବଦଳେ ନାହିଁ, ତେଣୁ ଏହା ଗ୍ରହଣଶୀଳତା ଉପରେ ପ୍ରଭାବ ପକାଏ ନାହିଁ। ଭାରତରେ ଆୟୋଡ଼ିନ୍ ଯୁକ୍ତ ଲୁଣ ଖାଦ୍ୟ ଫର୍ଟିଫିକେସନର ପ୍ରକୃଷ୍ଟ ଉଦାହରଣ। ତାପରେ ଦେଖନ୍ତୁ, ଚାଉଳ ଫର୍ଟିଫିକେସନ୍, ଯାହାକି MDMରେ ଦିଆଯିବ ବା PM ପୋଷଣରେ ଦିଆଯିବ। ତ ଭାରତବର୍ଷରେ ଭାତକୁ ମୁଖ୍ୟ ଭାବରେ ଗ୍ରହଣ କରାଯାଇଛି 65%। ଦେଖନ୍ତୁ, NSSO, National Sample Survey Organisation, 68ତମ ବୈଠକ କୁହାଯାଇଛି। ତ ନିୟୁତ ଲୋକ ସାଧାରଣ ବଣ୍ଟନ, ମାନେ 800 ନିୟୁତ ଲୋକ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ ଏବଂ 3.2 ନିୟୁତ ମେଟ୍ରିକ୍ ଟନ୍ ଚାଉଳ ସମ୍ବନ୍ଧିତ ଶିଶୁ ବିକାଶ ଯୋଜନା ବା ଇଣ୍ଟିଗ୍ରେଟେଡ୍ ଚାଇଲ୍ଡ ଡେଭଲପମେଣ୍ଟ ପ୍ରୋଗ୍ରାମ ଯାହା କୁହାଯାଏ ଏବଂ ପ୍ରଧାନମନ୍ତ୍ରୀ ପୋଷଣ ମଧ୍ୟାହ୍ନ ଭୋଜନ, ଯାହାକି ପାଖାପାଖି 3.2 ନିୟୁତ ମେଟ୍ରିକ୍ ଟନ୍ ଦିଆଯାଉଛି, ଯାହାକି 83 ନିୟୁତ ହିତାଧିକାରୀ ବା ICDS ଏବଂ 118 ନିୟୁତ ମଧ୍ୟାହ୍ନ ଭୋଜନ ପରିସରଭୁକ୍ତ। ଅପଟେକ୍ ଅଫ୍ ଫୁଡ଼୍ ଗ୍ରେନ୍ ଯେଉଁ ନିଆଯାଉଛି। ତ ଯେଉଁ ଚାଉଳ ଆମେ ସାଧାରଣ ଖାଉଛୁ, ତା ପେଷଣ ବେଳେ ସେଥିରୁ ନାଲି ଚୋପା ଛଡ଼ାଯାଏ। ପେଷଣ ପରେ ଭିଟାମିନ୍ B1, vitamin B6 ଓ ନିଆସିନ୍ 75ରୁ 90% ଛାଡ଼ିଯାଏ। ତେଣୁ ଚାଉଳ ଫର୍ଟିଫିକେସନ୍ କଲେ ପେଷଣ ବେଳେ ଯାହା ନଷ୍ଟ ହୋଇଯାଏ, ସେସବୁକୁ ପୁଣି ଥରେ ମିଳିଥାଏ, ଯଥା ଲୌହ, ଫୋଲିକ୍ ଏସିଡ଼୍, ଭିଟାମିନ୍ B12 ଏବଂ ଭିଟାମିନ୍ ଏ। ଏଥିପାଇଁ ଏହାକୁ କରାଯାଉଛି। ନେକ୍ସଟ ହେଉଛି ଦେଖନ୍ତୁ, ଚାଉଳ ଫର୍ଟିଫିକେସନ୍ କ'ଣ, ଏହା କିପରି କରାଯାଏ? ଚାଉଳ ଫର୍ଟିଫିକେସନ୍ ବା ରାଇସ୍ ଫର୍ଟିଫିକେସନ୍ ଏକ ପ୍ରକ୍ରିୟା, ଯେଉଁଥିରେ ଅମଳ ପରେ ନଷ୍ଟ ହୋଇଯାଇଥିବା ଅଣୁପୋଷକ ସେଥିରେ ମିଶାଯାଇଥାଏ, ଯାହାଦ୍ୱାରା ନଷ୍ଟ ହୋଇଯାଇଥିବା ଅଣୁପୋଷକ ବା ପ୍ରଥମରୁ ନଥିବା ଅଣୁପୋଷକ ମଧ୍ୟ ପୁଣି ଥରେ ଚାଉଳରେ ମିଶାଯାଏ। ଏକ ଦୁଇ ପର୍ଯ୍ୟାୟ ବିଶିଷ୍ଟ ପ୍ରକ୍ରିୟା ଯାହାକୁ ଯେଉଁ ରାଇସ୍ ଫର୍ଟିଫିକେସନ୍ କରାଯାଏ। ଗୋଟେ ହେଉଛି ଫର୍ଟିଫାଏଡ଼୍ ଚାଉଳ ଉତ୍ପାଦନ ଏବଂ ଦ୍ୱିତୀୟରେ ଫର୍ଟିଫାଏଡ଼୍ ଚାଉଳରୁ ସାଧାରଣ ଚାଉଳ ସହ ମିଶ୍ରଣ। ତ ଏଠାରେ ଦେଖନ୍ତୁ, ଚାଉଳ ପେସା କଲ, ପେସା ଚାଉଳକୁ ପୁଣି ଫର୍ଟିଫାଏଡ଼୍ ଚାଉଳ କରାଯାଏ ଏବଂ ଦ୍ୱିତୀୟ ଉପାୟ ହେଉଛି ଭଙ୍ଗା ଗୁଣ୍ଡ ଚାଉଳ ଭିଟାମିନ୍ ଖଣିଜ ମିଶ୍ରଣ କରାଯାଏ ବା ଫର୍ଟିଫାଏଡ଼୍ ଚାଉଳ କରାଯାଏ। ଏବଂ ଏହି ହିସାବରେ ଅନୁପାତ ହେଉଛି ଦେଖନ୍ତୁ, 1:100ରେ ମିଶ୍ରଣ କରାଯାଏ ଏବଂ ଏହି ହିସାବରେ ଫର୍ଟିଫାଏଡ଼୍ ଚାଉଳ ଦାନା ତିଆରି କରାଯାଏ। ତ ଦୁଇଟି ଉପାୟରେ କରାଯାଇଥାଏ, ଫର୍ଟିଫାଏଡ଼୍ ଚାଉଳକୁ ସାଧାରଣ ଚାଉଳ ସହ ଏବଂ ଫର୍ଟିଫାଏଡ଼୍ ଚାଉଳ ସହ ଉତ୍ପାଦନ କରାଯାଏ ଡାଇରେକ୍ଟ। ନେକ୍ସଟ ହେଉଛି ଦେଖନ୍ତୁ, ଫର୍ଟିଫିକେସନ୍ ନିମନ୍ତେ ଏସ୍ଏସ୍ର ମାନକ ଅଛି ମଧ୍ୟ। ତା ରାଇସ୍ ଫର୍ଟିଫାଏଡ଼୍ ଦେଖନ୍ତୁ, ରାଇସ୍ ଦେଇଛି, ଆଇରନ୍ କେତେ ପରସେଣ୍ଟ ରହିବ? ତ 28 ଗ୍ରାମ ରହିବ। ସୋଡ଼ିୟମ୍ ଦେଖନ୍ତୁ 14 ଗ୍ରାମ ରହିବ। ଫୋଲିକ୍ ଏସିଡ଼୍ 75 ମାଇକ୍ରୋଗ୍ରାମ ରହିବ। ଭିଟାମିନ୍ B12 75 microgram ରହିବ। ତ ଠିକ୍ ସେହିପରି ଦେଖନ୍ତୁ, ନ୍ୟୁଟ୍ରିଏଣ୍ଟ ମଧ୍ୟ ହେଇଛି, ଜିଙ୍କ 10 ଗ୍ରାମ ରହିବ, ଭିଟାମିନ୍ ଏ 500 ମାଇକ୍ରୋଗ୍ରାମ ରହିବ। ତାପରେ ଥିଆମିନ୍, ଭିଟାମିନ୍ ବି ଯାହା କୁହାଯାଏ, 1 ଗ୍ରାମରୁ 1.5 ଗ୍ରାମ ରହିବ। ରିବୋଫ୍ଲାଭିନ୍ ଯାହାକୁ B12 କୁହାଯାଏ, ତାହା ମଧ୍ୟ 1.25 ଗ୍ରାମ ରହିବ। ନିଆସିନ୍ ଦେଖନ୍ତୁ 12.5 ଗ୍ରାମ ରହିବ ଏବଂ ପାଇରିଡକ୍ସିନ୍ ଯାହା ଭିଟାମିନ୍ B6, ତାହା ମଧ୍ୟ 1.5 ଗ୍ରାମ ରହିବ। ତାହେଲେ ଯେ ଏହାକୁ ଆମେ ଫର୍ଟିଫାଏଡ଼୍ ରାଇସ୍ କହିବା। ନେକ୍ସଟ ହେଉଛି ଦେଖନ୍ତୁ, ଫର୍ଟିଫାଏଡ଼୍ ରାଇସ୍ ଚିହ୍ନଟୀକରଣ ଓ ପ୍ୟାକେଜିଂ ଓ ଲେବେଲିଂ କେମିତି କରାଯାଏ, ବ୍ରାଣ୍ଡିଂ କେମିତି କରାଯାଏ। ତ FSSAI ଏହାର ଖାଦ୍ୟ ନିରାପତ୍ତା, ଭାରତୀୟ ଜାତୀୟ ଖାଦ୍ୟ ନିରାପତ୍ତା ବା ମାନକ ପ୍ରାଧିକରଣ FSSAI ଏହାର ଖାଦ୍ୟ ନିରାପତ୍ତା ଏବଂ ମାନକ ବା ଖାଦ୍ୟର ଫର୍ଟିଫିକେସନ୍ ପ୍ରଥମ ସଂଶୋଧନ ନିୟମ 2020 ଦୁଗ୍ଧ, ଚାଉଳ, ତେଲ, ଗମ ପରି ଖାଦ୍ୟ ପ୍ୟାକେଟରେ +F ଲୋଗୋକୁ ବାଧ୍ୟବାଧକତା କରିଛି। +F ଯେଉଁ ଜାଗାରେ ଅଛି, ଆପଣ ଜାଣିପାରିବେ ତାହା ହେଉଛି ଫର୍ଟିଫାଏଡ଼୍ କରାଯାଇଛି ଏବଂ 2 ଗୁଣ ଫର୍ଟିଫାଏଡ଼୍ ଲୁଣ ଇତ୍ୟାଦି ଲୋକମାନଙ୍କୁ ଉତ୍ପନ୍ନ ଚିହ୍ନଟ କରିବାରେ ସାହାଯ୍ୟ କରେ। ତ ଦେଖନ୍ତୁ, ଏଠାରେ 2 ଗୁଣ ଫର୍ଟିଫାଏଡ଼୍ ଲୁଣ କରିପାରିବେ। ତ ଖାଦ୍ୟ ଫର୍ଟିଫିକେସନ୍ ଲୋଗୋ ଏକ ବୃତ୍ତି ଚିହ୍ନ ମଧ୍ୟରେ ପ୍ଲସ୍ ଚିହ୍ନ ଏବଂ ଏଫ୍ ଥାଏ, ଯାହାର ମାନ ହେଉଛି ଏହି ସଂକେତରେ ବର୍ଗର ଅର୍ଥ ହେଉଛି ସମ୍ପୂର୍ଣ୍ଣତା। ପ୍ଲସ୍ ଚିହ୍ନ ଦୈନିକ ଖାଦ୍ୟର ଅନୁପୋଷଣର ମାତ୍ରାକୁ ସୂଚିତ କରିଥାଏ। ଏଫ୍ର ଚତୁଃପାର୍ଶ୍ୱରେ ଥିବା ବନ୍ଧନୀ ସୁଖାଦ୍ୟ ଏବଂ ଉତ୍ତମ ସ୍ୱାସ୍ଥ୍ୟକୁ ସୂଚାଇଥାଏ। ନୀଳ ରଙ୍ଗ ଶୁଦ୍ଧତା, ସ୍ୱାସ୍ଥ୍ୟ ଏବଂ ସକ୍ରିୟ ଜୀବନକୁ ସୂଚାଇଥାଏ। ତ ଏହି ହିସାବରେ ମାନେ ଏହି ଷ୍ଟାଣ୍ଡାର୍ଡ଼ ଆମେ ଜାଣିପାରିବା ଯେ ଏହା ହେଉଛି ଫର୍ଟିଫାଏଡ଼୍ ହେଇଛି କି ନାହିଁ। ଯେଉଁ ଖାଦ୍ୟରେ ଆମେ ଦେଖିବା ଏହି ଲୋଗୋ ଏଫ୍ +F ଦିଆହେଇଥିବ ଏବଂ ଗୋଟେ ବ୍ଲୁ କର୍ଭ ମାର୍କ ଥିବ, ତାହେଲେ ତାହା ହେଉଛି ଫର୍ଟିଫାଏଡ଼୍ ରାଇସ୍। ତ ଏଠାରେ ଦେଖନ୍ତୁ, ନିୟମ ଅନୁଯାୟୀ ପ୍ୟାକେଜିଂ ଏବଂ ଲେବେଲିଂ କରାଯାଇଥାଏ। ନିୟମାବଳୀ 2011। ପ୍ରତ୍ୟେକ ବ୍ୟାଗ୍ କିମ୍ବା ଲେବେଲ୍ ଆବିଷ୍କୃତ କାଲି ପଢ଼ି ହେଉଥିବା ଅକ୍ଷର ନିମ୍ନୋକ୍ତ ସୂଚନା ସହ ଲେଖାଯାଇଥାଏ। ବ୍ୟାଚ୍ ସଂଖ୍ୟା, ଉତ୍ପାଦନ ତାରିଖ, ନେଟ୍ ପରିମାଣ, FSSAI licence number, କେଉଁ ତାରିଖରେ ଏହା ବ୍ୟବହାର୍ଯ୍ୟ, ନିରାମିଷ ନାହିଁ, ସୁଦୃଢ଼ୀକରଣ ଲୋଗୋ, ଭଣ୍ଡାରୀକରଣ ନିର୍ଦ୍ଦେଶ, ରାନ୍ଧିବା ନିର୍ଦ୍ଦେଶାବଳୀ ଡିଟେଲ୍ ଦିଆହେଇଥାଏ। ନେକ୍ସଟ ହେଉଛି ଦେଖନ୍ତୁ, ଫର୍ଟିଫାଏଡ଼୍ ରାଇସ୍ ଦାନା ଓ ଚାଉଳ ରଖିବା ଲାଗି କ'ଣ ନିୟମ ଅଛି, ଯାହାକି ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା MDMରେ କରାଯାଉଛି, ICDSରେ ଚାଉଳ ଦିଆହେଉଛି, ଯେଉଁ PDS distribution କରାଯାଉଛି। ତ କୌଣସି କୀଟନାଶକ, ସଫା କରିବା ରାସାୟନିକ ପଦାର୍ଥ କିମ୍ବା ଅନ୍ୟାନ୍ୟ କ୍ଷତିକାରକ ପଦାର୍ଥକୁ ନିକଟବର୍ତ୍ତୀ ସ୍ଥାନରେ ସଂରକ୍ଷଣ କରାଯିବା ଉଚିତ ନୁହେଁ ଏବଂ କୀଟନାଶକ ଏବଂ ମୂଷା ଇତ୍ୟାଦିଙ୍କ ଠାରୁ FRK ସଂକ୍ରମଣକୁ ରୋକିବା ପାଇଁ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାଯିବା ଉଚିତ। ଖାଦ୍ୟ ସାମଗ୍ରୀର ଚତୁର୍ଦିଗରେ ଥିବା କାନ୍ଥ, ଛାତଗୁଡ଼ିକ ଛେଦ ମୁକ୍ତ, ଭଲ ରଙ୍ଗିତ, କୌଣସି ଦାଗ ଇତ୍ୟାଦିରୁ ମୁକ୍ତ ହେବା ଉଚିତ। ବସ୍ତା ଥାକ ଗୁଡ଼ିକ ଯେପରି ଛାତ କିମ୍ବା ଛାତର ସପୋର୍ଟକୁ ସର୍ବଦା ଛାଡ଼ି ରଖନ୍ତୁ। ତାପରେ FRK bag ଗୁଡ଼ିକ ପାଇଁ ଭୂଲମ୍ବ ଥାକ 12 କିମ୍ବା 14 ବ୍ୟାଗର ସୀମିତ ରହିବା ଉଚିତ, କାରଣ ଏହି ବ୍ୟାଗ୍ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଉଚ୍ଚତା ଥାକ ହେବା ବେଳେ ଖସିବାକୁ ଲାଗେ। ଫର୍ଟିଫାଏଡ଼୍ ଚାଉଳ ବ୍ୟାଗ୍ ଯଦି ଛୋଟ ଗନିରେ ତିଆରି ହୁଏ, ଭୂଲମ୍ବ ଉଚ୍ଚତା 18ରୁ 20 ବ୍ୟାଗ୍ ପର୍ଯ୍ୟନ୍ତ ରହିପାରେ ଓ ପଲିପ୍ରୋପିଲିନରେ ତିଆରି ବ୍ୟାଗ ପାଇଁ ବ୍ୟାଗ୍ ଗୁଡ଼ିକ 12 ବ୍ୟାଗ୍ ଉଚ୍ଚତା ବିଶିଷ୍ଟ ଥାକ କରାଯାଇପାରିବ ଏବଂ ତା'ର ପିରାମିଡ଼ ମଧ୍ୟ ରଖାଯାଇପାରିବ। ସଫା କରିବା ଓ ଅଡ଼ିଟ୍ ଉଦ୍ଦେଶ୍ୟରେ ବ୍ୟକ୍ତିମାନଙ୍କ ସ୍ୱଚ୍ଛନ୍ଦ ଗତିବିଧି ପାଇଁ ସର୍ବଦା ଦୁଇଟି ଥାକ ମଧ୍ୟରେ ପର୍ଯ୍ୟାପ୍ତ ସ୍ଥାନ ରଖନ୍ତୁ। ଯେଉଁଠାରେ ଖାଦ୍ୟ ସାମଗ୍ରୀ ଗଚ୍ଛିତ ଅଛି, ସେଠାରେ ସାର, କୀଟନାଶକ ରଖନ୍ତୁ ନାହିଁ। HDPE ବ୍ୟାଗରେ ଉଲ୍ଲେଖ କରାଯାଇଥିବା ପ୍ୟାକେଜିଂ ତାରିଖ ଧାରଣାରେ ଅଣ ଦୁର୍ଗିତ ଚାଉଳ, FRK ଓ ଦୁର୍ଗିତ ଚାଉଳ ପାଇଁ ପ୍ରଥମ ପ୍ରବେଶ ପ୍ରଥମ ଖଲାସ FIFO ଅନୁସରଣ କରାଯିବ। ତ ଏ ଭୁଲ ପ୍ରଣାଳୀ ଦେଖନ୍ତୁ, ଏ ଭୁଲ ପ୍ରଣାଳୀ କରାଯାଇଛି ପ୍ରଥମଟା, ସଠିକ୍ ପ୍ରଣାଳୀ 2 ନମ୍ବର ଦିଆହେଇଛି ଏବଂ ସଠିକ୍ ପ୍ରଣାଳୀ ତୃତୀୟରେ ମଧ୍ୟ ରଖାଯାଇଥିବ। ପ୍ରଥମ ପ୍ରଣାଳୀରେ ଭୁଲ ଅଛି, ବାକି ଦୁଇଟା ପ୍ରଣାଳୀ ଠିକ୍ ଅଛି। ନେକ୍ସଟ ହେଉଛି ଦେଖିବା ଭ୍ରାନ୍ତ ଧାରଣା କ'ଣ ଅଛି। ଦେଖନ୍ତୁ, ଭାରତବର୍ଷ ସାଧାରଣତଃ ଭାବରେ ବ୍ୟବହାର ହେଉଥିବା ଚାଉଳ ହେଉଛି ଅରୁଆ ଓ ଉଷୁନା। ଫର୍ଟିଫାଏଡ଼ର ଚାଉଳ ଦାନା ଏକ୍ସଟ୍ରୁଜନ୍ ଜ୍ଞାନକୌଶଳରେ ଉତ୍ପାଦିତ ପଦ୍ଧତି ହୋଇଥାଏ ଏବଂ ଫର୍ଟିଫାଏଡ଼୍ ଚାଉଳ ଦାନା ଚାଉଳ, ଅଟା, ଲୌହ, ଫଲିକ୍ ଏସିଡ଼୍, ଭିଟାମିନ୍ 12ର ମିଶ୍ରଣ ହୋଇଥାଏ ଏବଂ ପ୍ରସ୍ତୁତ ହେଉଥିଲା ବେଳେ, ରନ୍ଧା ବେଳେ ସୁଦୃଢ଼ୀକରଣ ଚାଉଳ ଏହାକୁ ଅଣୁ ପୋଷକ ତତ୍ତ୍ୱ ନଷ୍ଟ ହୁଏ ନାହିଁ ଏବଂ ସୁଦୃଢ଼ୀକରଣ ଚାଉଳ ଦାନା ଏବଂ ଦୃଢ଼ୀକରଣ ଚାଉଳ ପ୍ରସ୍ତୁତ ହେଉଥିବା ଦ୍ୱାରା ଦାନା ଗୁଡ଼ିକ ପୋଷକ ତତ୍ତ୍ୱ ସମାନ ଭାବେ ବଣ୍ଟନ ହୋଇଥାଏ। ପୁନଶ୍ଚ ସଂରକ୍ଷଣ ରୋଷେଇ ବେଳେ ନଷ୍ଟ ହୁଏ ନାହିଁ। ତା ଦେଖନ୍ତୁ, ଭ୍ରାନ୍ତ ଧାରଣା ଯାହା ଅଛି, ସ୍ୱାଦ, ବାସ୍ନା, ଗଠନ ଇତ୍ୟାଦି ପରି ସମ୍ବେଦନଶୀଳ ପାରାମିଟର ଗୁଡ଼ିକ କେତେକ ମାନଦଣ୍ଡ ଉପରେ ନିର୍ଭର କରେ। ପ୍ରଥମ ହେଉଛି ଫର୍ଟିଫିକେସନ୍ ପ୍ରଣାଳୀ, ମିଶାଯାଇଥିବା ଅଣୁ ପୋଷକ ତତ୍ତ୍ୱ, ବ୍ୟବହୃତ କଞ୍ଚାମାଲ। ପ୍ରତ୍ୟେକ ପଦ୍ଧତି ଧ୍ୟାନ ରଖାଯାଇ ଯେକୌଣସି ଫର୍ଟିଫାଏଡ଼୍ ଚାଉଳ ଯେପରି ଅଣ ଫର୍ଟିଫାଏଡ଼୍ ଚାଉଳ ପରି ସ୍ୱାଦ, ଗଠନ ଇତ୍ୟାଦି ବଜାୟ ରଖେ। ଚାଉଳ ଫର୍ଟିଫିକେସନ୍ ପାଇଁ ଫର୍ଟିଫାଏଡ଼୍ ଦାନା ଗୁଡ଼ିକୁ 100:1 ଅନୁପାତରେ ମିଶାଯାଏ। ସମ୍ବେଦନଶୀଳତା ଅନୁଯାୟୀ ଗୁଡ଼ିକ ଜଣାପଡ଼େ ଏବଂ ଫର୍ଟିଫାଏଡ଼୍ ଚାଉଳର ସ୍ୱାଦ, ଗଠନ, ବାସ୍ନା ଇତ୍ୟାଦି ରଖାଯାଏ। ତ ଫର୍ଟିଫାଏଡ଼୍ ଚାଉଳ ହେଉଛି ପ୍ଲାଷ୍ଟିକ୍ ଚାଉଳ, ଏହା ବହୁତ ଭୁଲ ଧାରଣା ଏବଂ ଫର୍ଟିଫାଏଡ଼୍ ଚାଉଳ ହେଉଛି ପ୍ଲାଷ୍ଟିକ୍ ଚାଉଳ, ଏହା ମଧ୍ୟ ଭୁଲ ଧାରଣା। ତ ଏହି ହିସାବରେ ଆମେ ଦେଖିଲେ ଯେ ମାନେ ଫର୍ଟିଫାଏଡ଼୍ ଚାଉଳ କ'ଣ ଏବଂ କେମିତି କରାଯାଏ, କେଉଁ କେଉଁଟା ଇମ୍ପୋର୍ଟାଣ୍ଟ ଚାଉଳ ଡିଟେଲ୍ସ ଆମେ ଡିସ୍କସନ୍ କଲେ। ଫର୍ଟିଫିକେସନ୍ ଏବଂ ରାଇସ୍ ଫର୍ଟିଫିକେସନ୍, ଯାହାକି PM ପୋଷଣ ଏବଂ ICDSରେ ଦିଆଯାଉଛି। ତ ଏହା ଗୋଟେ ବହୁତ ଭଲ ପଦକ୍ଷେପ ମାନେ ସରକାରଙ୍କ ତରଫରୁ। ଏହାକୁ ଯେଉଁ ବିଭିନ୍ନ ଭିଟାମିନ୍ର ଅଭାବରୁ ଯେଉଁ ମାଲନରିଶମେଣ୍ଟ ହେଉଛି, ତାକୁ ଦୂର କରାଯାଇପାରିବ। Thank you. ତ ଏଭଳି ଅପଡ଼େସନ୍ ପାଇବା ପାଇଁ ମୋ ୟୁଟ୍ୟୁବ୍ ଆପଣଙ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।